ଯେତେବେଳେ ଆଞ୍ଚଳିକ ଦଳ ନିଜ ରାଜ୍ୟର ଆଞ୍ଚଳିକ ସମସ୍ୟା, ଦୁର୍ନୀତି ଏବଂ ଯେତେବେଳେ ଗୋଟେ ମାନେ ବିକାଶମୁଖୀ ଦଳ ହିସାବରେ ରାଜ୍ୟରେ ଶାସନ ଭାର ଗ୍ରହଣ କରୁଛି, ଆପଣ ଦେଖିବେ ଆଞ୍ଚଳିକ ଦଳର ନେତୃତ୍ୱ ଜଣେ ନେଉଛନ୍ତି ଏବଂ ସେଇ ଦଳର ନେତୃତ୍ୱଙ୍କ ଉପରେ ଲୋକଙ୍କର ଯେତେ ପର୍ଯ୍ୟନ୍ତ ଆସ୍ଥା ରହୁଛି, ସେ ଦଳ ତିଷ୍ଠୁଛି। ଅର୍ଥାତ୍ ନବୀନ ପଟ୍ଟନାୟକ ରହିଲେ ବିଜୁ ଜନତା ଦଳରେ, କିନ୍ତୁ ତାଙ୍କର ଉତ୍ତରାଧିକାରୀ କେହି ରହିଲେ ନାହିଁ। ତେଣୁକରି ବିଜୁ ଜନତା ଦଳର ବିଲୟ ଘଟିଲା। ଆପଣ ତୃଣମୂଳରେ ଦେଖିବେ, ମମତା ବାନାର୍ଜୀ ରହିଲେ, ତାଙ୍କ ଉତ୍ତରାଧିକାରୀ ଯଦି ଅଭିଷେକ ବାନାର୍ଜୀ, କିନ୍ତୁ ତାଙ୍କ ସ୍ଥାନ ପୂରଣ କରିପାରିଲେ ନାହିଁ। ଇଏ ଆଞ୍ଚଳିକ ଦଳ ଗୁଡ଼ିକ ନିଜ ରାଜ୍ୟରେ ସଫା ହେବାର ସବୁଠୁ ବଡ଼ କାରଣ ହେଲେ ବଂଶବାଦ, ପରିବାରବାଦ, ଅର୍ଥାତ୍ ନିଜ ଲୋକଙ୍କୁ ଥଇଥାନ କରିବା ଓ ରାଜନୀତିରେ ଯେଉଁ ଭୋଟରଙ୍କର ଗୋଟେ ମୋହ ଥାଏ ଯେ ତାଙ୍କ ଲିଡ଼ର ପ୍ରତି ଯେଉଁ ସମ୍ମାନ ଥାଏ, ଗୋଟେ ଆକର୍ଷଣ ଥାଏ, ଯେତେବେଳେ ଲଗାତାର ଦେଖିବେ ଆଞ୍ଚଳିକ ଦଳ କ୍ଷମତାସୀନ ହେଉଛନ୍ତି, ସରକାରରେ ରହୁଛନ୍ତି, ସେମାନେ ସ୍ଥାନୀୟ ପ୍ରସଙ୍ଗକୁ ମୁଦ୍ଦା କରିପାରୁନାହାନ୍ତି, ଭୋଟରଙ୍କୁ ଆକୃଷ୍ଟ କରିପାରୁନାହାନ୍ତି, ନିଜ ଅଞ୍ଚଳର ସମସ୍ୟା, ନିଯୁକ୍ତି ଏବଂ ଯେଉଁ ଯୁବବର୍ଗ ରହିଛନ୍ତି ତା ଉପରେ ଫୋକସ୍ କରିପାରୁନାହାନ୍ତି, ମହିଳା ଭୋଟରଙ୍କୁ ଫୋକସ୍ କରିପାରୁନାହାନ୍ତି। ତେଣୁକରି ଏସବୁ ସମସ୍ୟା ଭିତରେ ଯେତେବେଳେ ଆଞ୍ଚଳିକ ଦଳ ରହୁଛି, ସେତେବେଳେ ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି ହେଉ ବା କଂଗ୍ରେସ ହେଉ, ଭାରତୀୟ ଜନତା ପାର୍ଟି ଗୋଟେ ଜାତୀୟ ଦଳ। ସେମାନେ ଜାତୀୟ ଇସ୍ୟୁକୁ ସେମାନେ ଏତେ ସୋସିଆଲ ମିଡ଼ିଆରେ ଟ୍ରେଣ୍ଡ କରୁଛନ୍ତି ଯେ ସାଧାରଣ ଲୋକ, ଗୋଟେ ରାଜ୍ୟର ଯେକୌଣସି ଗୋଟେ ଭୋଟରଟେ, ସେ ସିଧାସଳଖ ଜାତୀୟ ପ୍ରସଙ୍ଗ ଉପରେ ଧ୍ୟାନ ଦେଉଛି ଏବଂ ଜାତୀୟ ପ୍ରସଙ୍ଗକୁ ଆୟୁଧ କରିକି ସେମାନେ ନିର୍ଣ୍ଣୟ ନେଉଛନ୍ତି ଯେ ଆମେ କାହାକୁ ଭୋଟ ଦେବୁ। ତେଣୁ ଯେତେବେଳେ 2014 ନିର୍ବାଚନ ପରେ ନରେନ୍ଦ୍ର ମୋଦି ଶାସନ କ୍ଷମତାକୁ ଆସିଲେ, ପ୍ରଧାନମନ୍ତ୍ରୀ ହେଲେ, ଆପଣ ଦେଖିବେ ସେ ଏମିତି ଭାବରେ ତାଙ୍କର ଚିତ୍ର ଚରିତ୍ରକୁ ଚିତ୍ରଣ କରୁଛନ୍ତି ସାରା ବିଶ୍ୱରେ, କେବଳ ଭାରତରେ ନୁହଁ। ତେଣୁକରି ଗୋଟେ ଜାତୀୟ ଦଳର ଗୋଟେ ଜାତୀୟ ଶକ୍ତି ରହିଛି। ଆପଣ ଦେଖିବେ ପ୍ରଚାର ପ୍ରସାରରେ ହେଉ ବା ସମସ୍ତ ସୁରକ୍ଷା ଦିଗରେ ହେଉ, ମାନେ ଭୋଟରଙ୍କୁ କିଭଳି ଆକୃଷ୍ଟ କରାଯିବ, ଜାତୀୟ ଦଳର ସେ ପ୍ରତି ଫୋକସ୍ ରହୁଛି। ସାମାଜିକ ଗଣମାଧ୍ୟମ ହେଉ, ବଡ଼ ବଡ଼ ମେନ୍ ଷ୍ଟ୍ରିମ୍ ମିଡ଼ିଆ ଜାତୀୟ ଦଳ କଥାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚେଇ ପାରୁଛନ୍ତି। କିନ୍ତୁ ଆଞ୍ଚଳିକ ଦଳ କ'ଣ ନା ନିଜ ବଂଶବାଦ, ପରିବାରବାଦ କଥା ଏବଂ ନୂଆ ସମସ୍ୟାକୁ ନେଇକି ସେମାନେ ଆଗକୁ ଲୋକଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଏଇ ଆଞ୍ଚଳିକ ଦଳ ଜାତୀୟ ଦଳ ସହ ଯେତେବେଳେ ମିଶି ଯାଉଛନ୍ତି ନିଜ ସ୍ୱାର୍ଥ ପାଇଁ, ସେତେବେଳେ ଲୋକ ଭୁଲି ଯାଉଛନ୍ତି। ଆରେ, ଯଦି ଭାରତୀୟ ଜନତା ପାର୍ଟି ସହିତ ବିଜେଡ଼ି ମିଶିଲା, ତାହେଲେ ଏବେ ବିଜେଡ଼ିକୁ ଆମେ କାହିଁ ଭୋଟ ଦେବା? ଆମେ ଡାଇରେକ୍ଟ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବା। ତେଣୁ ସେଠି ନିଜର ଆଞ୍ଚଳିକ ଦଳର କ୍ଷମତା ଚୂର୍ଣ୍ଣ ହେଉଛି ଏବଂ ତା'ର ଯେଉଁ ଥିଲା ଗାରିମା, ନିଜର ଦଳର ଗୋଟେ କିଛି ଆଭିମୁଖ୍ୟ, ଲକ୍ଷ୍ୟ ଥିଲା, ସେମାନେ ସେଥିରୁ ପଥଚ୍ୟୁତ ହେଉଛନ୍ତି। ତେଣୁକରି ସବୁଠୁ ବଡ଼ ହେଲା ଜନତା ଜନାର୍ଦ୍ଦନ। ଭୋଟର ହେଲେ ଏ ଦେଶର ସର୍ବୋଚ୍ଚ ସମ୍ପତ୍ତି। ତେଣୁ ଭୋଟରଙ୍କୁ ଯିଏ ମନେଇ ପାରିବ, ଭାରତୀୟ ଜନତା ପାର୍ଟି ପାଖରେ ସେ କାପାସିଟି ଅଛି। ନରେନ୍ଦ୍ର ମୋଦିଙ୍କ ଭଳିଆ ଜଣେ ପ୍ରଚାର ସର୍ବସ୍ୱ ପ୍ରଧାନମନ୍ତ୍ରୀ ଅଛନ୍ତି ଏବଂ ଅମିତ ଶାହ ଭଳିଆ ଜଣେ ରାଜନୀତିର ଚାଣକ୍ୟ ଅଛନ୍ତି। ତେଣୁକରି ସେମାନେ ସଫଳ ହୋଇପାରୁଛନ୍ତି। କଂଗ୍ରେସ ସଫଳ ହୋଇପାରୁନି। କାହିଁକି ନା ସେମାନେ ଗାନ୍ଧୀ ପରିବାରବାଦ କଥାକୁ ନେଇକି ସେମାନେ ଭାରତବର୍ଷ ସାରା ବିଜେପି ଗାନ୍ଧୀ କଥା, ଗାନ୍ଧୀ ପରିବାର କଥା ଉଠେଇକି ଡୋମିନେଟ୍ କରିକି ରଖିଛନ୍ତି। ତେଣୁ ସବୁଠୁ ବଡ଼ କଥା ହେଲା, ଜାତୀୟ ଇସ୍ୟୁକୁ ନେଇକି ଯେତେବେଳେ ଭାରତୀୟ ଜନତା ପାର୍ଟି କ୍ଷମତା ସବୁ ରାଜ୍ୟରେ, 21ଟା ରାଜ୍ୟରେ ଦଖଲ କଲାଣି ଆଜ୍ଞା। କାଲି ସକାଳେ ଦେଖିବେ ସବୁ ଆଞ୍ଚଳିକ ଦଳ। କିନ୍ତୁ ୟାର ଗୋଟେ ବ୍ୟତିକ୍ରମ ହେଇପାରେ। ଭାରତୀୟ ଜନତା ପାର୍ଟି ଯଦିଓ ସୁଯୋଗ ପାଇଛି, ସାରା ଭାରତବର୍ଷରେ ସବୁ ଦଳ, ଆଞ୍ଚଳିକ ଦଳ ମୁକ୍ତ ହେବେ ଏବଂ ଏକାକୀ ଶାସନ କରିବ କିଏ? ଭାରତୀୟ ଜନତା ପାର୍ଟି। କିନ୍ତୁ ସେମାନେ ଦେଶକୁ ଯାହା ଦେବା କଥା, ଯେଉଁ କଂଗ୍ରେସ ବିରୋଧୀ ଅଭିଯାନ ମାଧ୍ୟମରେ ବା କଂଗ୍ରେସ ଦେଶକୁ ଲୁଟୁଥିଲା, ଆମେ ଭାରତୀୟ ଜନତା ପାର୍ଟି ଆସିଛୁ, ଦେଶକୁ ଶାସନ କରିବୁ, କ୍ଷମତା ଦେବୁ, ବିକାଶ ଦେବୁ, ଯଦି ସେଇଟା ସେମାନେ ନ କଲେ, ତାହେଲେ ପୁଣି ଦେଖିବେ ପୁଣି ଆଞ୍ଚଳିକ ଦଳ ସେମାନେ ବିରୋଧୀମାନେ ନିହାତି ଏ ଗୋଟେ ଜନ ଆନ୍ଦୋଳନ ହେବ।